ଆପଣମାନେ ଏମିତି ପ୍ରୋସେସରେ କେବେ ସଜନା ଛୁଇଁର ଖଟା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ କେମିତି ପ୍ରୋସେସରେ ବନାଉଛି ଆପଣମାନେ ଜାଣିବେ। ଚାଲନ୍ତୁ ବନେଇବା।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ସଜନା ଛୁଇଁରେ ଖଟା ପ୍ରସ୍ତୁତ କରିବା। ଆମ ଗଛରେ ସଜନା ଛୁଇଁ ଯାକ ଥିଲା ଯେ ହେରା ସବୁ ପୋକଡ଼ା ଲାଗିଯାଉଥିଲା, ସେଥିପାଇଁ ମୁଁ ସବୁ ଯାକ ଛୁଇଁ ଏକାଥରକେ ତୋଳି ଆଣିଛି। ଆଣିକି ତାକୁ ଭଲ ଭଲ ବାଛିକି ସବୁ କାଟି ଦେଇଛି। ଏବେ ମୁଁ ନେଇଯାଇଛି କିଲେ 1.5 କିଲୋ ହେବ ଛୁଇଁ। ତାକୁ ଆସନ୍ତୁ ଆମେ ସିଝେଇକି ଖଟା ପ୍ରସ୍ତୁତ କରିବା। ଏବେ ଆମେ କ'ଣ କରିବା ନା, ଛୁଇଁ ଯାକ ଯେଉଁ କାଟିକି ଚୋପା ଛଡ଼େଇ ଦେଇଛେ, ଚୋପା ନ ଛଡ଼େଇଲେ ଖଟାଟା ଭଲ ହେବନି। ଆମେ ତାକୁ ପାଣିରେ ଦେଇଦେବା। ପାଣିରେ ଦେଇଦେଇକି ଭଲସେ ମନ୍ଥିକି ଆମେ ତାକୁ ଧୋଇଦେବା। ଯାହା ମଇଳା ଥିବ ବାହାରି ପଡ଼ିବ। ଏଇ ଟାଇପ୍ର ଟିକେ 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 କ'ଣ ସମ୍ପୂର୍ଣ୍ଣ ଚୋପା ଛଡ଼େଇ ଦେବେ, କାହିଁକିନା ଚୋପାଟା ରହିଲେ ଖଟାଟା ଟାଣ ହେବ, ମାନେ ଛୁଇଁ ଖଟାଟା ଟାଣ ଲାଗିବ ଖାଇବାକୁ। ସେଥିପାଇଁ ଚୋପାଟା ଛଡ଼େଇ ଦେଲେ ପୁରା କ'ଣ ଲାଗିବ। ଆମେ ୟାକୁ ଭଲସେ ମନ୍ଥିକି ଧୋଇଦେବା। ଏଇ ଟାଇପ୍ର ଛୋଟ ଛୋଟ କରିକି କାଟିବେ, ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଛୁଇଁଟିକୁ ଭଲସେ ଧୋଇକି ଛାଣିକି ରଖିଦେଇଛେ। ଏବେ ଆମେ କ'ଣ କରିବା ନା, ଚୁଲିରେ ପାଣି ବସେଇଦେବା। କଡ଼ାଇରେ ଏଇ ଛୁଇଁକି ନେଇକି ଦେଇଦେବା। ଛୁଇଁକି ସିଝେଇବା ପାଇଁ ମୁଁ ଚୁଲି ଉପରେ କଡ଼େଇ ରଖି ପାଣି ଦେଇଦେଇଛି। ଏବେ ବର୍ତ୍ତମାନ ଆମେ ଛୁଇଁଟାକୁ ସିଝେଇବା ପାଇଁ ଢାଳିଦେବା। ଛୁଇଁଟାକୁ ସିଝେଇବା ପାଇଁ ଦେଇକି ଆମେ ଚାମଚରେ ଟିକେ ଏପଟ ସେପଟ କରିଦେବା। ଆମେ ତ ସିଝେଇବା ପାଇଁ ଛୁଇଁଟାକୁ ଦେଇ ଦେଇଛେ ଫୁଟା ପାଣି ଉପରେ। ଏବେ ବର୍ତ୍ତମାନ ଆମେ ତାପରେ କ'ଣ କରିବା ନା, ଅଧିକ ଟିକେ ଲୁଣ ଦେଇଦେବା, କାହିଁକିନା ଛୁଇଁ ଭିତରେ ଲୁଣଟା ଭଲରେ ମିଶିବା ଦରକାର। ପୁଣି ଆମେ କ'ଣ କରିବା ନା, ହଳଦୀ ଟିକେ ଦେଇଦେବା। ଦେଇକି ଚାମଚରେ ଭଲସେ ମିଶାଇଦେବା। ଲୁଣ ହଳଦୀ ସହିତ ଛୁଇଁ ଭଲସେ ମିଶିଯିବା ପରେ ଆମେ ଗୋଟେ ଥାଳିଟେ ସେଥିରେ ଘୋଡ଼େଇଦେବା। ତାକୁ 100%ରୁ ଆମେ 60% ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆମେ ଆଗକୁ ଦେଖିବା। ମୁଁ କହିଥିଲି ନା ସାଙ୍ଗମାନେ ଆଗକୁ ଦେଖିବା ବୋଲି। ଏବେ ଆସନ୍ତୁ ଦେଖିବା ଆମର ଛୁଇଁଟା କେତେ ପରସେଣ୍ଟ ସିଝିଗଲାଣି। ଏବେ ଆମର ଛୁଇଁଟା ପୁରା ପରଫେକ୍ଟ। ସାଙ୍ଗମାନେ, ଛୁଇଁଟା ସଦାବେଳେ 100%ରୁ 60% ସିଝିବା ଦରକାର ଏଇ ଟାଇପ୍ର, ନହେଲେ ନାହିଁ ସବୁ ଛୁଇଁ ଯାକ ଫିଟିଯିବ। ଖଟା କରିବା ପାଇଁ ଭଲ ବି ଲାଗିବନି, ଆଚାର ବି ପରଫେକ୍ଟ ବନିବନି, ଫିଟି ଫିଟିଯିବ। ସେଥିପାଇଁ ଏତିକି ଆମର ସିଝିବା ନିହାତି ଦରକାର। ଛୁଇଁଟା ପରଫେକ୍ଟ ସିଝି ଯାଇଛି। ଏବେ ୟାକୁ ଆମେ ନେଇକି ଖରାରେ ଶୁଖାଇଦେବା। 3-4 ଘଣ୍ଟା ପାଇଁ ଖରାରେ ଶୁଖାଇଦେଲେ ଆର ଯେଉଁ ପାଣି ଅଂଶଟା ଅଛି ଛୁଇଁ ଭିତରେ, ଏଇଟା ମରିଯିବ। ମରିଗଲେ ପରଫେକ୍ଟ ଆଚାର ବନିବ। ଆସନ୍ତୁ ଏବେ ଆମେ ଶୁଖେଇବା ପାଇଁ ନେଇଯିବା। ଜାଣିଛନ୍ତି ସାଙ୍ଗମାନେ, ଆମେ ରସ ଥାଳିରେ ଆକୁ ଶୁଖେଇଦେବା। ଶୁଖେଇଦେଲେ ଆମର ଛୁଇଁଟା ଜଲ୍ଦି ଶୁଖିବ। ଏମିତି ଖେଳେଇଦେବା। ଖେଳେଇଦେଲେ ରସ ଥାଳିଟା ଜଲ୍ଦି ଗରମ ହେଇଯାଏ। ସେଥିପାଇଁ ଆମେ ଏଇ ଭାବେ ନେଇକି ଛାତ ଉପରେ ରଖିଦେବା। ସେ ଶୁଖିଗଲେ ଆଣିକି ଆମେ ଆଚାର ବନେଇବା।
ପରଫେକ୍ଟ ଆଚାର ବନିବ। ଆପଣଙ୍କ ଗଛରେ ଯଦି ଛୁଇଁ ଅଛି, ଆପଣମାନେ ଏମିତି ଆଚାର ବନେଇକି ଖାଆନ୍ତୁ।
1 କେଜି କଇଁଆ ନେଇଛେ। ପିଲାଗୁଡ଼ା ଏମିତି ଖାଇଲେ ତାଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ମଞ୍ଜି କାଢ଼ିଲିନି। ତାଙ୍କର ତାଙ୍କେ ଖାଇକି ମଞ୍ଜି କାଢ଼ିକି ପକାଇବେ। ମଞ୍ଜି ଆଉ କାଟିକି ମୁଁ କାଢ଼ିନି। ଏଇ ଟାଇପ୍ର ଆମେ ଖଟାରେ କଇଁଆଟା ପକାଇବା। 2 କିଲୋ ଗୁଡ଼ ନେଇଛି, ଏତିକ 2 କେଜି ଗୁଡ଼। ଆମେ ଯେଉଁ ଛୁଇଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି ସବୁ, ସେ ଏଇଭଳି ଭାବେ ଶୁଖିଯାଇଛି, ନରମା ଅଛି ଭିତର। ଏତିକି ନରମା ରହିଲେ ଯଥେଷ୍ଟ, କାହିଁକିନା ସେ ଗୁଡ଼ ସହିତ ସିଝିବ। ଏତିକି ଶୁଖିଯାଇଛି। ଆଉ ବାକି ରହିଲା ତେଲ ଗୋଟେ ବଟଲ, ଆଉ ବାକି ପାନମଧୁରୀ, ମେଥି। ଏତିକି ଦେଇ ଆମେ ଅତି ସୁନ୍ଦର ପରଫେକ୍ଟ ଛୁଇଁ ଆଚାର ବନେଇବା। ଚାଲନ୍ତୁ। ମୁଁ ଏବେ ଏଇ ମେଥି ପାନମଧୁରୀ ହାଲକା ଭାଜି ଦେଇଛି, ଭାଜିକି ବାହାର କରିଦେଇଛି। ଏବେ ଆମେ ଆକୁ ଗୁଣ୍ଡ କରିକି ନେଇ ଆସିବା। ତାପରେ ଏବେ କଡ଼େଇ ବସେଇଛି, ଗୁଡ଼ କଡ଼େଇରେ ପକାଇବା। ତାପରେ ଟେଳା ଗୁଡ଼। ଗୁଡ଼ ସହିତ ଆମେ ଅଳ୍ପ ପାଣି ଦେଇ ଦେଇଛେ। ଆମେ ଏବେ ଗୁଡ଼ଟାକୁ ପାଗ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆକୁ ଘାଣ୍ଟି ଚାଲିବା। ଏଇଭଳି ପ୍ରୋସେସରେ ଆମେ ଘାଣ୍ଟିବା। ଏବେ ଆମର ଗୁଡ଼ଟି ଫେଣ ଆସିଛି ହେରି ବା ଉତୁରା ଆସିଛି ହେରି। ଆକୁ ଆମେ ପାଗ ହେବା ପାଇଁ ଛାଡ଼ିଦେବା। ପରେ ଆମେ କଇଁଆକୁ ଛୁଇଁକି ଏଥିରେ ପକେଇକି ତ ଖାଲି ଘାଣ୍ଟି ଚାଲିବା। ଆଉ ଏବେ ଆମେ ଆକୁ ପାଗ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଗୁଡ଼ଟି ଅଠା ହେଇଗଲାଣି। ବହୁତ ପାଗ ମାନେ ଚକୋଲେଟ୍ ଲେଖେ ପାଗ କରିବେନି ମ, 2 ତାର 3 ତାର ବାହାରିଥିବ ସେମିତିକା କରିବେ। ଏବେ ଆମେ ଛୁଇଁଟା ପକାଇଦେବା। ଛୁଇଁଟା ପକାଇଦେଲେ ଛୁଇଁ ଭିତରକୁ ସବୁ ଗୁଡ଼ ପଶିଯିବ, ସୁପ୍ କରିଦିବ ଛୁଇଁଟା, ତାର ଯେଉଁ ଗୁଡ଼ ପାଣିଟା। ଏଇ ଟାଇପ୍ର ପକାଇଦେବା। ତାକୁ ପକେଇକି ଆମେ ଭଲସେ ଘାଣ୍ଟିବା। ଆମେ ଏବେ ଗୁଡ଼ରେ ଛୁଇଁ ତିକ ଦେଇଦେଇଛେ। ସେ ଗୁଡ଼ଟାକୁ ଭଲସେ ସୁପ୍ କରିବ। ଏବେ ଆମେ 3 ଚାମଚ ଖଣ୍ଡେ ଲୁଣ ଦେଇଦେବା, ଖଟାଟା ନଷ୍ଟ ହେବନି। ତାପରେ ଆମେ କ'ଣ କରିବା ନା ସୋରିଷ ତେଲ ଏଥିରେ ଦେଇଦେବା। ତାପରେ ଆମେ କଇଁଆ ଗୁଡ଼ିକୁ ଦେଇଦେବା। ଆମେ ଭଲସେ ମିଶାଇଦେବା। ଛୁଇଁ, କଇଁଆ, ଗୁଡ଼, ଲୁଣ ସବୁ ମିଶାଇଦେବା। ମେଥି, ପାନମଧୁରୀ ଆମେ ଲାଷ୍ଟରେ ଦେବା। ଏବେ ଆମେ ଲଙ୍କା ଗୁଣ୍ଡ 3-4 ଚାମଚ ଦେଇଦେବା। ଛୋଟ ପିଲାମାନେ ଖାଇବେ ନା, ଦେଖି ଚାହିଁକି ରାଗ କରିବା। ଆଉ ଆମେ ଲାଷ୍ଟରେ ମେଥି, ପାନମଧୁରୀ, ଜିରା, ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେବା। ମୁଁ ଆପଣମାନଙ୍କୁ ମେଥି, ପାନମଧୁରୀ ଦେଖେଇଥିଲି ଭାଜିକି, କିନ୍ତୁ ଜିରା, ଗୋଲମରିଚ ଭାଜିକି ରଖିଦେଇଛି। ଗୁଣ୍ଡ କରିକି ଦେଇଦେଲେ ଭଲ ଫ୍ଲେଭର୍ ଆସିବ। ଏବେ ଆମେ ଖଟାଟା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ପରଫେକ୍ଟ ଭାବେ ଛୁଇଁ ଖଟା ରେଡ଼ି ହେଇଯାଇଛି। ଏବେ ଆମେ ମେଥି, ପାନମଧୁରୀ, ଗୋଲମରିଚ, ଜିରା ଗୁଣ୍ଡ କରି ରଖିଥିଲେ, ତା ଉପରେ ଆମେ ଟିକେ ଛିଞ୍ଚିଦେବା। ଏଇଭଳି ଭାବେ ଆମେ ସବୁଆଡ଼େ ଛିଞ୍ଚିକି ଟିକେ ପିଥିପାତାରେ ଏପଟ ସେପଟ କରିଦେବା। କି ପୁରା ବଢ଼ିଆ ହେଇଛି। ଆପଣମାନେ ଏଇଭଳି ଭାବେ ବାଡ଼ିରେ ଛୁଇଁ ହେଲେ ଆଚାର କରନ୍ତୁ, ମନ ଖୁସିରେ ଖାଆନ୍ତୁ। ଯଦି ମୋ ଛୁଇଁ ଆଚାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।